ଆସିଥିବା ମା ମାନେ, ଗୁରୁଜନ ମାନେ, ଯୁବ ବନ୍ଧୁଗଣ, ସମଗ୍ର ନିର୍ବାଚନ ମଣ୍ଡଳୀରୁ ଆସିଥିବା ନୂଆ ଶାସନ ପଞ୍ଚାୟତ ଅବସରରେ ଆଜି ଆପଣମାନେ ଯୋଉ ଶକ୍ତି ପ୍ରଦର୍ଶିତ କରିଛନ୍ତି, ଆପଣମାନେ ବିରୋଧୀ ପକ୍ଷର ଛାତିରେ କମ୍ପନ ତିଆରି କରିଛନ୍ତି। ବାଇ ଇଲେକ୍ସନ, ବାଇ ଇଲେକ୍ସନ, ପୁଣି ବିଜୁ ଜନତା ଦଳର, ପୁଣି ଶଙ୍ଖ ଚିହ୍ନର, ପୁଣି ମହାରଥୀ ଫେରୁଛି ବାଇ ଇଲେକ୍ସନରେ। ଏ କଥାକୁ ଆଜି ଆପଣମାନେ ପ୍ରମାଣ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ ଆପଣମାନେ ନୂଆ ଶାସନ ପଞ୍ଚାୟତରେ ତିନି ଜଣ ପ୍ରାର୍ଥୀ, ଜଣେ ବିଜୁ ଜନତା ଦଳର ଡକ୍ଟର ଚିନ୍ମୟ, ଯିଏ ଖୋଲା ବହିରେ ଠିଆ ହେଇଛନ୍ତି, ଜଣେ ଭାରତୀୟ ଜନତା ପାର୍ଟିର, ଜଣେ କଂଗ୍ରେସର। ଯଦିଓ ପଞ୍ଚାୟତ ନିର୍ବାଚନରେ ଦଳୀୟ ଭାବରେ ଭୋଟ ନୁହେଁ, ଦଳୀୟ ଚିହ୍ନ ନାହିଁ, କିନ୍ତୁ ଆମେ ସମସ୍ତେ ଜାଣିଛେ ଲୁଚିଛି ନା ଗୋର ଦିଟା ଦିଶୁଛି, ଏଠି ଦଳୀୟ ଭାବରେ ନିର୍ବାଚନ ହେଉଛି। ତ ବିଜୁ ଜନତା ଦଳର ଆପଣମାନେ ବସିଛନ୍ତି, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟି ହଉ ବା କଂଗ୍ରେସ ହଉ, ମୁଁ ଜାଣିନି ସେ କଣ କହିକିରି ଭୋଟ ମାଗିବେ କିରେ। ଆମେ କଣ କରିଛୁ ନୂଆ ଶାସନ ପାଇଁ? ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ 7 ବର୍ଷ କ୍ଷମତାରେ ରହିଲା ପରେ ସେ କଣ କରିଛି ଓଡ଼ିଶା ପାଇଁ, ସେ କଣ କରିଛନ୍ତି ପିପିଲି ପାଇଁ, ସେ କଣ କରିଛନ୍ତି ଡେଲାଙ୍ଗ ପାଇଁ? ଆମେ ଏଇ କଥା କରିଛୁ ନୂଆ ଶାସନରେ, ଆମକୁ ଭୋଟ ଦିଅ। ବିଜେପି ବାଲାଙ୍କର କହିବାର ଅଛି। ଯିଏ ବିଜେପିର ନେତା, ଆଜିର ଜିଲ୍ଲା ସଭାପତି, ଆପଣଙ୍କ ନିର୍ବାଚନ ମଣ୍ଡଳୀର, ସିଏ ବି ଏଠି ଦାୟିତ୍ୱରେ ଥିଲେ କିଛି ଦିନ। ସେ ବି କୁହନ୍ତୁ ଆମେ ଏଇ କଥା କରିଛୁ, ଆମକୁ ଭୋଟ ଦିଅ। ବିଜୁ ଜନତା ଦଳ କଣ କରିଛି, ପ୍ରଦୀପ ମହାରଥୀ କଣ କରିଛନ୍ତି, ନବୀନ ପଟ୍ଟନାୟକ କଣ କରିଛନ୍ତି, ଏ କଥା କହିଲେ ତ ମତେ 3 ଘଣ୍ଟା ଲାଗିବ।
ଦେଖନ୍ତୁ, ଆପଣମାନେ ସମସ୍ତେ ଆଜି ଅନୁଭବ କରିଥିବେ ଏବଂ ଦେଖିଥିବେ ଯେଉଁଭଳି ଭାବରେ ଗୋଟିଏ ସରପଞ୍ଚର ଉପନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାର ସଭାପତି ଏବଂ ମନ୍ତ୍ରୀ ଏବଂ ପର୍ଯ୍ୟବେକ୍ଷକ ଯିଏ ଉପନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏବଂ ସମସ୍ତଙ୍କୁ ନେଇ ଏବଂ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି, ଯେହେତୁ ସରପଞ୍ଚ ବିନା ଦଳୀୟ ପ୍ରାର୍ଥୀ, ତାଙ୍କୁ ନେଇ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳର ପତାକା ଲଗେଇ ଆଜି ଯେଉଁଭଳି ଭାବରେ ଗୋଟେ ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନ କଲେ, ଆପଣ ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ସେମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛନ୍ତି ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିର୍ବାଚନକୁ ହାତେଇବା ପାଇଁ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି, ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ମନ୍ତ୍ରୀ ଏବଂ ବିଧାୟକମାନେ ଆଜି ସେଠି ଦଳୀୟ ସମର୍ଥିତ ପ୍ରାର୍ଥୀ ହିସାବରେ ଆଜି ଘୋଷଣା କରିଛନ୍ତି ସେ ମଞ୍ଚରେ। ତେଣୁ ଆମେ ଏହାକୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଇଲେକ୍ସନ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଏ ନିର୍ବାଚନ ତାଙ୍କର ଯେଉଁ କ୍ୟାଣ୍ଡିଡେଟ୍ ଅଛି ତାକୁ ଅବୈଧ ଘୋଷଣା କରିବା ପାଇଁ, ଯେଭଳି ଭାବରେ ଯେଉଁମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ବିଧାୟକ, ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ନିର୍ବାଚନ କମିଶନ ଦାବି କରିବୁ। ଏବଂ ଆପଣମାନଙ୍କ ପାଖରେ କହିବାକୁ ଚାହେଁ, ଯେଉଁଭଳି ଭାବରେ ଏ ନିର୍ବାଚନ ଦେଖୁଛନ୍ତି, ଆଗାମୀ ଦିନରେ ପିପିଲି ଡେଲାଙ୍ଗରେ ଯେଉଁ ଉପନିର୍ବାଚନ ହେବ, ଆପଣ ଏଇଥିରୁ ଅନୁମାନ କରୁଥିବେ କେଉଁଭଳି ଭାବରେ ସେମାନେ ଦଳୀୟ ବ୍ୟବହାର କରିବେ। କିନ୍ତୁ ମୁଁ ଆପଣଙ୍କ ପାଖରେ କହି ରଖିବାକୁ ଚାହେଁ, ଡେଲାଙ୍ଗ ପିପିଲିର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ଇତିହାସ ସୃଷ୍ଟି ହେବ।
ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି? ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି ଯୋଉ ଆପଣ କହୁଛନ୍ତି ଉଲ୍ଲଂଘନ କରାଯାଇଛି?
ଦେଖନ୍ତୁ, ଆଜି ଆଚରଣ ବିଧି ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ଏବଂ ଫୋର୍ ହ୍ୱିଲର, ମନ୍ତ୍ରୀ ଏବଂ ଦଳୀୟ ପତାକା ନେଇ ଆଜି ନିର୍ବାଚନ ଉଲ୍ଲଂଘନ କରିଛନ୍ତି। ସେ ନିର୍ବାଚନରେ ଉପନିର୍ବାଚନ ଚାଲିଥିଲା ବେଳେ ଆଜି ସେଠି ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଯାଇ ପ୍ରଚାର କରିଛନ୍ତି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆଚରଣ ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆମେ ନିଶ୍ଚିତ ଭାବରେ କାଲି ଯାଇ ନିର୍ବାଚନ ଅଧିକାରୀଙ୍କୁ ଆଜି ଜଣେଇଛୁ, ଆମର ଯେ ପିପିଲି ନିର୍ବାଚନ ଅଧିକାରୀ, କାଲି ଆମେ ଯାଇ ଇଲେକ୍ସନ ଅଫିସର, ରାଜ୍ୟ ନିର୍ବାଚନ ଅଫିସରଙ୍କ ପାଖରେ ଅଭିଯୋଗ ଜଣାଇବୁ। ଦେଖନ୍ତୁ, ଆଜିର ଯେଉଁ ପ୍ରଚାର ସରପଞ୍ଚ ପ୍ରାର୍ଥୀ ପାଇଁ, ଏଠୁ ଯିଏ ସାତ ସାତର ବିଧାୟକ ହେଇଥିଲେ, ତାଙ୍କ ପରିବାରର ଯେଉଁ ଟିକେଟ୍ ପାଇଁ ମା ପୁଅ ଭିତରେ କଳି ଲାଗିଛି। ଆଜି ଆପଣ ତାଙ୍କୁ ଦେଖିନଥିବେ ଦୁଇ ଜଣ କାହାକୁ ପିପିଲି ବିଧାନସଭା ଭିତରେ। ତେଣୁ ଏଇ ଯେଉଁ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭୟ ହେଇଛି। ଭାରତୀୟ ଜନତା ପାର୍ଟି ଜନତାଙ୍କର ଯେଉଁ ସମର୍ଥନ ରହିଛି, ଆଗାମୀ ଦିନରେ 2019ରେ ଯେଉଁଭଳି ଭାବରେ ଜନତାଙ୍କ ସମର୍ଥନ ମିଳିଥିଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ 2 ନମ୍ବରଟା 1 ନମ୍ବର ହେବ। ତେଣୁ ସେ ଭୟରେ ଆଜିଠାରୁ ମେଳି ଆରମ୍ଭ କରିଛନ୍ତି ଏବଂ ଏଇଭଳି ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ନିର୍ବାଚନ ଉପନିର୍ବାଚନ ଡେଲାଙ୍ଗ ପିପିଲିରେ ଜିତିବା ପାଇଁ ଉଦ୍ୟମ କରିବେ।
ବାଇ ଇଲେକ୍ସନ, ପଞ୍ଚାୟତ ବାଇ ଇଲେକ୍ସନ, ତେଣୁ ସେଇଟା ଗୋଟେ ହେବ, ସେଥିରେ ବିଶେଷ ଭାବରେ କିଛି କଥା ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଆଶାବାଦୀ ଯେ ସେଠି ଆମର ଯେ ଦଳର ପ୍ରାର୍ଥୀ ଅଛି ତାକୁ ଘଟଣା ନିଶ୍ଚିତ ଜିତିବେ। ନାଇଁ, କଥା ହେଉଛି ପିପିଲିରେ ଆମେ ସମସ୍ତେ ଜାଣିଛେ ଗୋଟେ ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟବେକ୍ଷକ ଭାବରେ ଆମର ମାନ୍ୟବର ଆଳି ବିଧାୟକ ପ୍ରତାପ ଦେବଙ୍କୁ ସେ ପର୍ଯ୍ୟବେକ୍ଷକ ଭାବରେ ତାଙ୍କୁ ଘୋଷଣା କରିଛନ୍ତି। ତେଣୁ ଯେହେତୁ ଆମେ ଆଜି ଆସିଥିଲୁ ଏବଂ ଯେହେତୁ ଗୋଟେ ବାଇ ଇଲେକ୍ସନ ହେବା ପାଇଁ ଯାଉଛି, ତେଣୁ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, କର୍ମୀମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଥିଲା।
କିନ୍ତୁ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ଏଇଟା ଗୋଟେ ମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ, କାରଣ ଜଣେ ମାନେ ଚିହ୍ନ ନଥିବା ଜଣେ ପ୍ରାର୍ଥୀଙ୍କ ସପକ୍ଷରେ ବିଜେପିର ଏତେ ପ୍ରମୁଖ ନେତାମାନେ ଯାଇକି।
ଯଦି କିଛି ଆମେ ଆଇନ ଉଲ୍ଲଂଘନ କରୁଛୁ ବୋଲି ଭାବୁଛନ୍ତି, ସେ ନିର୍ବାଚନ କମିଶନର ପାଖକୁ ଆଇନ ପଳେଇବେ।